ସାହାରପଡା-ଉଦୟପୁର କଲେଜ ଠାରେ ରକ୍ତଦାନ ଶିବିର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ମାଧବ ସର୍ଦ୍ଦାର, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ବରିଷ୍ଠ ବିଜେଡି ନେତା କାନନ ବିହାରୀ ପହି, ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅବିନାଶ ପଟ୍ଟନାୟକ, ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ବିପ୍ଳବ କୁମାର ପୃଷ୍ଟି, ଜିଲ୍ଲା ଯୁବ ବିଜେଡି ଉପସଭାପତି କରୁଣାସାଗର ଖଟୁଆ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ମହାନ୍ତ, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟନାରାୟଣ ପଣ୍ଡା, ବ୍ଲକ ଛାତ୍ର ସଭାପତି ପ୍ରଣବ ପହି, ବିଜେଡି ନେତା ଦିଲୀପ ସାହୁ, କୁଷ୍ଠ ମହାପାତ୍ର ଏବଂ ପ୍ରସନ୍ନ ରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ମେଡିକାଲ ଅଫିସର ଡାକ୍ତର ନିର୍ମଳ କୁମାର ମହାନ୍ତ, ବ୍ଲଡ ବ୍ୟାଙ୍କର ଅକ୍ଷୟ କୁମାର ସାହୁ, ସିନିୟର ନର୍ସ କବିତା ସେଠୀ, IT Diptimayee Darka ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ଶଙ୍କର୍ଷଣ ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କ ଠାରୁ ମୋଟ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ମେଡିକାଲ ଅଫିସର ଡାକ୍ତର ନିର୍ମଳ ମହାନ୍ତଙ୍କ ଠାରୁ ପ୍ରକାଶ। Bureau report, KD news Odia.